ଦେଖୁନ୍, ଆମେ ଫେର୍ କେନ୍କେ ବାହାରି ଗଲୁ। ତ ଚାଲୁନ୍ ଫେର୍ ଆମେ ଇହାଦେ ଯାଉଛୁ ଡୁଙ୍ଗୁରିପାଲି। ମୋର୍ ମା ନାଇଁ ଆବାର୍ ତାଲେ, ହେଲେ ଆପଣମାନଙ୍କୁ ଦେଖାମି, ଆମେ ଯିମୁ ଡୁଙ୍ଗୁରିପାଲି। ତ ମତେ ଭଲ୍ ନାଇଁ ହେବା।
ଭଲ ହେଇଛି।
ତ ଚାଲୁନ୍ ଫେର୍ ଯିମା।
ଇଆଡ଼େ ଦେ।
ତ ଦେଖୁନ୍, ମତେ ବହୁତ ଖୁସି ଲାଗୁଛେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍‌କେ। ତ ଷ୍ଟାର୍ଟିଂରୁ ଦେଖିଲେ ଦିଶାର ରକମ୍, ସେ ହେନ୍ତା ହଉତ ସେ ସବୁବେଲେ ମୋବାଇଲ୍ ଧରିକରି। ତ ମୁଇଁ ଏଟା ତାଲା ଦେଇକରି ଆସୁନ୍ ଆସୁନ୍ ସେ ବିଜେରି ଟିକେ ଭିଡ଼ିଓ ସୁଟ୍ କରି ପକେଇଥିଲା। ତ ଏଇଟା ଆମେ ଚାଲୁ ଡୁଙ୍ଗରିପାଲି, ଟିକେ କିଛିଟା ସପିଂ କରବାର ଅଛେ, ଯେନ୍ତାକି ମୁଇଁ ଯିମି କାଣା କି ଟ୍ରେନିଂ ଯିବାର ଅଛେ ପାଇକମାଲ। ତ ଟିକେ ଭାବଲି ଯେ ସପିଂ କରିଦଉଁ ବୋଲିକରି। ଆକ୍ଚୁଆଲିରେ କାଣା ସପିଂ କରି ଯାଉଛେଁ କହେମି କେଁ, ମୋର୍ନୁ କମଲଟେ ନାଇନ, ଯେନ୍ଟାକି ସିଙ୍ଗିଲ୍ କମଲ ଆମର୍ନୁ ନାଇନ, ସବୁ ଡବଲ୍ ଡବଲ୍ ଅଛେ। ତ ଛୋଟ୍ କମଲଟେ ଆନମି, ଯେନ୍ଟା ମୁଇଁ ଉଢ଼ମି ସେନ। ଆଉ ବି କାଣା କି ଶାଲ୍ ସୁଲା ଇ ବେଡ଼ସିଟ୍ ଫେଡ଼ସିଟ୍ ନେଇକରି ଗଲେ ସେନୁ କାମ୍ ନାଇଁ ବାଜେ ରେ ବୁଆ, ଯେ ପ୍ରକାରର ଶୀତ୍ କରୁଛେ ଯେ। ତ ମୁଇଁ ବୋଇଲି ସିଙ୍ଗିଲ୍ କମଲଟେ ଘିନମି, ମତେ ଘିନବାର୍ ଅଛେ ବୋଲି ଆଜ୍ଞା ଏଇଟା ମତେ ଆନିଛନ୍ ଫେର୍ ଡୁଙ୍ଗରିପାଲି। ଆସିଗଲୁ ମିଲନ ଦୁକାନକେ, ଯେନ୍ଟାକି ଆମର୍ ଡୁଙ୍ଗରିପାଲିର ଫେମସ୍ ଦୁକାନଟିଏ। ବହୁତ ବଢ଼ିଆ ରେଟ୍ ବି ଲଗାସନ୍ ଆଉ ବହୁତ ବଢ଼ିଆ କ୍ୱାଲିଟି ଥିସି, ହେନ୍ତା ହଲକା କ୍ୱାଲିଟି ନାଇଁ ଥାଏ, ଭଲ୍ କ୍ୱାଲିଟିର ସବୁ ଥିସି। ତ ଏନ୍କେ ଆସ୍ଲୁ ଆଉ ଦେଖଲୁ ବୋଇଲେ କିନି ବହୁତ ହି ବଡ଼ ବଡ଼ କମ୍ବଲ ମାନେ ଅଛେ, ବୋଇଲେ ଡବଲ୍ ଡବଲ୍ ବି ଅଛେ। ଆଉ ସିଙ୍ଗିଲଟା ଯେନ୍ଟା ବୋଲୁଥିଲେ କିନି ମତେ ଧରିକରି ଯିବାର୍କେ ସଜ୍ ବତର୍ କିଛି ନାଇଁ ହେଇଥିଲା। ବୋଇଲେ ମୁଇଁ ଏଡ଼କିଟା ଧରିକରି କାଁ କର୍ମି କହ, ସେନ୍କେ ଯିମି ଯେ ସେନୁ ଉଲ୍ଲା ଘେଁସରା ହେବା, ହେଥିଲାଗି ବୋଲିକରି ମୁଇଁ ଇନୁ ମତେ ଟିକେ ପସନ୍ଦ ନାଇଁ ଲାଗ୍ଲା। ତାପରେ ଆଜ୍ଞା ବୋଇଲେ ମୋର୍ କାଣା କି ଇଟା କହେସନ୍ ଯେ ଟି ସାର୍ଟ ବୋଲସନ୍ କି ବେନିୟମ୍ ବୋଲସନ୍ ଯେ ମୁଇଁ ବି ନି ଜାନି। ତ ଆଜ୍ଞା ନେମି ଇଟା ବୋଲିକରି କହେଲେ, ତ ମୁଇଁ କହିଲି ଯ ବାଛବ ଯ ଗୁଟେ ବୋଲିକରି। ତ ଇଟା ଉପରକେ ପଲେଇ ଆସ୍ଲୁ। ଆଉ ଉପରେ ଫେର୍ ଇଟା ଦେଖୁଛନ୍ ଆଜ୍ଞା ସାର୍ଟ ପ୍ୟାଣ୍ଟ ଟିକେ ବଛା ରେଛା କରୁଛନ୍। ତାକରଟା ତ ବହୁତ ବେଲ୍ ଲାଗ୍ସି, ମୋର୍ ଶାଢ଼ୀ ପଛକର୍ ବାଛବାର୍ ହେତ୍କି ବେଲ୍ ନାଇଁ ଲାଗେ, ବାକି ତାକରଟା ବହୁତ ଟାଇମ୍ ଲାଗ୍ସି। ତ ମତେ କଧରା ଲାଗ୍ସି ତାକର୍ ସାଙ୍ଗେ ଯିବାର୍କେ, ଯେନ୍କେ ବି ହଉ, ସେ ସବୁ ଟିକି ନିକି ଦେଖୁଥିବେ ଆଉ ଆନବେ, କେନ ଢିଲା ହେଲା, କେନ ଟାଇଟ୍ ହେଲା, କେନ୍ତା କଲର୍ ହେଲା, ଏଇଟା ଫାଟିଯିବା କେଁ। ଆଉ ପ୍ରାୟତଃ ନି ସେ ସାର୍ଟର କ୍ୱାଲିଟି ଦେଖସନ୍ ଯେ ପିନ୍ଧି ପାରମି କି ନି, ଡେଲି ୟୁଜ୍ କରିପାରମି କି ନି, କେନ୍କେ ଗଲେ ଭେଲ୍ ଗରମ ଲାଗ୍ବା କେଁ ବୋଲିକରି। ତ ହେଥିଲାଗି ବୋଲିକରି ତାକରଟା ବହୁତ ବେଲ୍ ଲାଗ୍ସି। ତ ଦେଖଲେ ଦିଶା କେନ୍ତା କଲା ଯେ ଶୁଙ୍ଘବାର୍ ଲାଗିଗଲା, ଗନ୍ଧୁଛେ କି କହରୁଛେ ବୋଲିକରି। ତ ସେ କହେଲା ନାଇଁ ଗନ୍ଧୁଛେ ବୋ ବୋଲିକରି। ତ ନୂଆ ନୂଆ ସେଣ୍ଟ, ଯେନ୍ ସେଣ୍ଟ ଦେସି ଭଲ୍ ନାଇଁ ଲାଗେ। ତ ଏଇଟା ଫିର୍ ଦେଖୁନ୍ ଆଜ୍ଞାକୁ ଏଇଟା ମୁଇଁ ଦେଖୁଥିଲି ଯେ ଖା ଗାଡ଼ିକେ ଟିକେ ଢିଲା ହଉଛେ, ତ ତମେ ଅଲଗାଟା ଆନ ବୋଲି। ଆଉ ଆଜ୍ଞା ବି କହୁଥିଲେ ଯେ ବହୁତ ହି ଲମ୍ବା ହେଇଯାଉଛେ, ବଡ଼ ହେଇଯାଉଛେ, ମତେ ଟିକେ ସାନଟା ଦେଖ ବୋଇଲେ। ଆଉ କହେମି କେଁ, ଭଲ୍ ଦିଶୁଥିସି, ଭଲ୍ ଥିସି, ବାକି କାଣା ହେସି କି ତାକର୍ ପେଟ୍ ବାହାରି ଯାଇଛେ କିନି ବୋଇଲେ ଫିଟିଂଟା କେନ୍ସିଟା ନାଇଁ ହୁଏ ବୋଲିକରି ବହୁତ ହି ବେଲ୍ ଲାଗିଯାଏସି ବାଛବାର୍ କେ। ତ ମୁଇଁ ବୋଇଲି ସେଥିର୍ ଭିତରେ ଦିଶାର୍ ଲାଗି ଟିକେ କିଛିଟା ଘିନା ଘୁନି କରିଦେସି ବୋଲିକରି। ବହୁତ ଦିନ ହେଲାନ ଦିଶାର୍ ଲାଗି ମୁଇଁ କିଛି ନାଇଁ ଘିନି ଦେବାର୍, ତ ଭାବଲି ଯେ ତାର୍ ଲାଗି ଜିନ୍ସର ପ୍ୟାଣ୍ଟଟେ ମୁଇଁ ନେଇ ଆସି, ପୁରା ସଫ୍ଟ ଭଲ୍ କପଡ଼ା ବାଲା ବୋଇଲି। ଆଉ ଏଇଟା ବାଛି ଦେଇଛେଁ, ଟପ୍ଟେ ବି ବାଛିଛେଁ ଏଇଟା। ଟପ୍ ଆଜ୍ଞା ବାଛିଛନ୍ ଆଉ ପ୍ୟାଣ୍ଟଟା ମୁଇଁ ବାଛିଛେଁ। ତ ଟପ୍ଟା ଦେଖି ପକଉନ୍ କେନ୍ତା ଅଛେ ଯେ, ଘରକେ ଗଲେ ଫେର୍ ମୁଇଁ ଦେଖାମି କେନ୍ତା ଅଛେ କାଣା ଅଛେ ଯେ। ତ ଇନୁ ଆଜ୍ଞା ବି ବାଛିଦେଲେ ତାକର୍ ଇଟା। ଆଉ କାଁ କରବ କହ, ଭଲ୍ ଭଲ୍ଟା ବାଛିବେ ବାଛିବେ, ଲାଷ୍ଟକେ ହେନ୍ତା ହୁନ୍ତିଟା ଗୁଟେକେ ଆନବେ, ଯେନ୍ଟା କି କିନି ମୋର୍ ମା ଘରର୍ ସାଙ୍ଗେ ସମାନ ହେଇଯାଏସି। ପ୍ରାୟ ନ ମୋର୍ ଦାଦା ମାନଙ୍କର୍ ପାଖେ ଥିସି, ହେନ୍ତାଟା ଘିନବେ, ଆଉ ତାପରେ ବୋଲବେ ନାଇଁ ପିନ୍ଧା ବୁଆ, ସମାନ ସମାନ ହେଇଗଲା ବୋଲବେ। ଆଉ ଯେନ୍ଟା ବି ସେଟା କିନି ମୋର୍ ଦାଦା ମାନଙ୍କର୍ ସାଙ୍ଗେ ସେମ୍ ହିଁ ହଉଛେ। ଏନ୍ତାଟା ମୋର୍ କେନ୍ ଦାଦା ଗୁଟେ ତ ରଖିଛେ, ମୁଇଁ ବି ନାଇଁ ଜାନି, ବାକି ମୋର୍ ମା ଘରନ ଅଛେ ଏନ୍ତା ସାର୍ଟଟେ। ତ ମୁଇଁ ଆଜ୍ଞାକୁ କହିଲି ବୋଲେ ମତେ ହେନୁ କହି ନାଇଁ ପାରିଲୁ, ମୁଇଁ ନାଇଁ ଦେଇ ବୋଲିକରି ମତେ ରିସ୍ମି ହଉଥିଲେ। ତ ମୁଇଁ ଆନଲ ତ ଆନଲ, ପିନ୍ଧଲ ନ ତ ପିନ୍ଧ, କାଁ କର୍ମା କହ ବୋଇଲି। ଘରକେ ଆସିକରି ଷ୍ଟିକର୍ ଫିକର୍ ସବୁ ଖୁଲି ଦେଇଥିଲେ ନ କିନି, ବୋଇଲେ କାଣା କରିପାର କହଲେ, ଡେଲି ୟୁଜ୍ କରିଦେବି ବୋଇଲେ। ଆଉ ଡେଲି ୟୁଜ୍ କରବାର୍କେ ହିଁ ଘିନିଛନ୍। ତ ଏଇଟା ଆମେ ଘିନିକରି ପଲେଇ ଆସ୍ଲୁ, 1500 ଟଙ୍କାର ବିଲ୍ ହେଇଗଲା ଆମର୍। ବାକି ମୁଇଁ ଯେନ୍ଟା ଘିନବାର୍ ଲାଗି ଆସିଥିଲି ସେଟା ଘିନି ନାଇଁ ପାରେ, ବୋଇଲେ ଇନୁ ନାଇଁ ମିଲଲା ମତେ, ଅଲଗା ଦୁକାନ୍କେ ଫେର୍ ଯିବାର୍କେ ପଡ଼ବା। ତ ବାହାରେ ଏଇଟା ଆଜ୍ଞା ଫୋନ୍ପେ କରିଦେଲେ ଆଉ ତାପରେ ଦେଖୁଥିଲେ କେତେ ଟଙ୍କା ଅଛେ କାଣା ଅଛେ ବୋଲିକରି ଚେକ୍ କରୁଥିଲେ। ତ ଦିଶା ଦେଖୁନ୍ ଇନୁ ବୋଇଲା ଫଟୋଟେ ମାଗୋ ମା ବୋଇଲା, ଆଉ ଏଇଟା ଧରିକରି ଫଟୋଟେ ଆମେ ବି ହେଇଦେଲୁ। ଆଉ ଗୁଟେ ଜାଗାକେ ଯିମୁ ଯେନୁ କି କମଲ୍ ମିଲବା। ଭଏସଟା ପୁରା ଅଲଗା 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 ଲାଗୁଛେ ଥଣ୍ଡା ପେନ୍ର ଲାଗି, କାଣା କରବ କହ। ଇଟା ଭଏସ୍ର ପ୍ରୋବ୍ଲେମ୍ ସବୁଦିନ ଏନୁ ସବୁଦିନ ଏନ୍ତା ହଉଛେ। ତ ଏଇଟା ଫେର୍ ଦେଖୁନ୍ ପଲେଇ ଆସ୍ଲୁ ଆମେ ଗୀତା ଡ୍ରାଏ ୱାଶ୍ ନକେ, ଯେନୁ କି ମୋର୍ ପାଟଟା ଦିଆ ହେଇଛେ ୱାଶ୍ କରାବାର୍କେ। ତ ବିହା ବରମାନ ମାନେ ବି ଆସ୍ଲାନ, ପିନ୍ଧାନି ଘର୍ ମାନେ ବି ଅଛେ। ଆଗକେ ଆପଣମାନେ ଭିଡ଼ିଓ ଦେଖବେ, ଏବା ପିନ୍ଧାନି ଘରଟେ ଅଛେ, କାହାର ଯେ କାଣା ଅଛେ, ଆପଣମାନେ ଭିଡ଼ିଓ ଦେଖିଲେ ଜାନବେ। ଇହାଦେ ନାଇଁ ଆସେ, ଲାଗ୍ବା 20-25 ଦିନ। ତ ମୁଇଁ ଭାବଲି ନାଇଁ ପାଟକେ ମୁଇଁ ଡ୍ରାଏ ୱାଶ୍ କରିକି ରଖିଦେଇଥିସି, ପିନ୍ଧି ପାରମି କେଭେ କେନ୍ତା ବୋଲିକରି। ତ ହେଟା ମୁଇଁ ଦେଖୁନ୍ ମୋର୍ ପାଟର ମୁହୁଁ ଦେଖିକରି କିନି ମୁଇଁ ଜାନି ପକାଲି। ଆଜ୍ଞା କହିଲେ, କେନ୍ଟା ତୁଇ ଚିହ୍ନି ପାରବୁ କେଁ ଦେଖ ତ ବୋଲିକରି କହିଲେ। ଆଉ ସେ ଯେନ୍ ଅଛନ୍ ଦୁକାନ ବାଲା ବି କହିଲେ, କେନ୍ଟା ତମେ ଚିହ୍ନ ବୋଇଲେ। ମୁଇଁ ଏଇଟା ଦେଖିଲି, ତାପରେ ନମ୍ବରକେ ମ୍ୟାଚ୍ କଲୁ ବୋଲେ ଆଜ୍ଞା ତୁଇ ଠିକ୍ ଚିହ୍ନି ପାରୁଛୁ ବୋଲଛନ୍। ତ ମୁଇଁ କହିଲି, 11 ବରଷ ତକ୍ ମୁଇଁ ଇଟାକେ ୟୁଜ୍ କଲିନ, ଆଉ ନାଇଁ ଜାନେ କେଁ ବୋଲିକରି। ଆକ୍ଚୁଆଲି 11 ବରଷ ନାଇଁ କରି ୟୁଜ୍, ମଝି 10 ବରଷ ତ ମୁଇଁ ବିଲକୁଲ ବି ପାଟକେ ଛି ନାଇଁ, କେବେ ପିନ୍ଧି ନାଇଁ। ତାପରେ ଇ ଏବେ ଯେନ୍ ନୂଆ ଇହାଦେ ପାଟର ଟ୍ରେଣ୍ଡିଂ ଚାଲିଛେ କିନି ବୋଲେ ମୁଇଁ ପାଟକେ ୟୁଜ୍ କରୁଛେଁ। ଆଉ ଏବେ ଇ କଚା କୁଚି କରୁଛେଁ, ନାଇଁ ତ କାଚି କୁଚା କରି ମୁଇଁ ଥୁଇ ଦଉଥିଲି, ୟୁଜ୍ ବିଲକୁଲ ବି ନାଇଁ କରୁଥାଇ। ତ ସେନୁ ଗିନା କରି ସେଟା ଆନି ପକାଲୁ। ଆଉ ଗୁଟେ ଗଲୁ କମ୍ବଲ ଦୁକାନକେ, ସେନୁ ବି କମ୍ବଲଟେ ଆନି ପକାଲୁ। କେନ୍ତାଟା ଆନିଛୁ ଯେ ମୁଇଁ ଘରକେ ଗଲେ ଦେଖାମି ଆପଣମାନଙ୍କୁ। ତାପରେ ପଲେଇ ଆସିଲୁ ଖାଇବାର୍ ଲାଗି। ତ ଇନୁ ଚନା ମାନେ ବହୁତେ ସେ ବତୁରାଲାଟା ହେଇଥିଲା କିନି, ପୁରା ଗଜା ଦେଇଥିଲା ବେଲେ ମତେ ଭଲ୍ ଲାଗୁଥିଲା। ତ ମୁଇଁ ଭାବିଲି ଚାଟ୍ ଟିକେ ଖେଇଦେସି, ପେଟ୍ ପୁରାବାରଟା ବଢ଼ିଆ ଲାଗ୍ବା। ତ ମସ୍ତ ପୁରା ଚାଟ୍ଟା ଆସିଗଲା, ଚଟ୍ ବୋଲି ଦଉଛେ, ଚାଟ୍ ଆସିଗଲା। ତାପରେ ଇଆଡ଼େ ଦିଶା ଖାଉଛେ ଗୁପଚୁପ୍। ସେ ବୋଇଲା, ମୁଇଁ ଚାଟ୍ ନାଇଁ ଖାଇମି, ଗୁପଚୁପ୍ ଖାଇମି ବୋଇଲା। ତ ଇଆଡ଼େ ଫେର୍ ଇଟା ଗୁପଚୁପ୍ ଖାଉଛେ। ତ ମୁଇଁ ସେ ତାର୍ ଭିତରୁ ବି ଯୁଡ଼େ ଗୁପଚୁପ୍ ଖେଇଦେଲି, ହେଥିରେ ସେ ଖେଇ ନାଇଁ ପାରେ କିନି ବୋଲେ ଖେଇଦେଲି। ଆଉ ଦେଖୁନ୍ ଆପଣମାନେ, ମୁଇଁ କେନ୍ତା ପୁରା ଶାଲ୍ ସୁଲା ଉଢ଼ି କରି ଯାଇଛେଁ। ଆଉ ଇ ଶାଲ୍ଟେ ଉଢ଼ି କରି ଯାଇଥିଲି ବୋଲିକରି ଟିକେ ରକ୍ଷା ଥିଲା। ଆମେ ଘରକେ ଆସୁନ୍ ଆସୁନ୍ ପୁରା ସନ୍ଧ୍ୟା ହେଇଥିଲା ନ କିନି। ଆଉ ଗଲାବେଲେ ବି ଯେନ୍ ଥଣ୍ଡା ଲାଗୁଛେ କିନି, ଖରା ହେଲେ ବି ହେଇ ଥଣ୍ଡା ଲାଗୁଛେ, ଆଉ ରାତ୍ ହେଲେ ବି ହେତ୍କି ଥଣ୍ଡା ନ ଲାଗୁଛେ। ତ ହେଥିଲାଗି ବୋଲି ମୁଇଁ ଯେଭେ ଯେନ୍କେ ଗଲେ ଶାଲ୍ଟେ ଉଢ଼ି ଉଢ଼ା କରି ଯାଉଛେଁ ରେ ବୁଆ, ଭଲ୍ ନାଇଁ ଦିଶଲେ ନାଇଁ ଦିଶେ ବୋଲିକରି। ତ ଏଇଟା ଘରକେ ପଲେଇ ଆସିଲୁ ଆଉ ପୁରା ଅନ୍ଧାର ହେଇଛେ, ଆପଣମାନେ ଦେଖିପାରୁଥିବେ। ମୁଇଁ ଭିଡ଼ିଓ ଯେନ୍ତା ଷ୍ଟାର୍ଟ କଲି କି ଆଜ୍ଞା କହିଲେ, ଆମେ ପଲେଇ ଆସିଲୁ ଘରକେ ବୋଇଲେ, ତ ଟିକେ ମୁଇଁ ହେଟା ହସିଦେଲି। ତାକର୍ ଖେଚଡ଼ ବାଚଡ଼ ସିଆଡ଼େ ସେ କାକଣା କାକଣା କହୁଥିଲେ ବୋଲେ ମୁଇଁ ହେଥିଲାଗି ବୋଲିକରି କିନି ଭଏସ୍କେ ମ୍ୟୁଟ୍ କରିଦେଇଛେଁ ଆଉ ଭଏସ୍ ଓଭର୍ ଦଉଛେଁ। ଆଜ୍ଞା ସିଆଡ଼େ କେଚେର୍ କେଚେର୍ ହଉଥିଲେ ବୋଲେ ମତେ ଖିଜାଲା ଟାଇପ୍ର କରୁଥିଲେ, ଯେନ୍ତା କଲୁ ଆମେ ସେନ୍ତା କଲୁ ସେନ୍ତା କଲୁ ବୋଲିକରି କହୁଥିଲେ। ତ ଭଲ୍ ନାଇଁ ଲାଗ୍ଲା। ତ ଇନୁ କାଣା କଥାବାର୍ତ୍ତା ଲାଗୁଥିଲି, ତ କଥାବାର୍ତ୍ତା ଲାଗି ସାରିଲି। ତାପରେ ଏଇଟା ମୁଇଁ ଉପରକେ ଯାଉଛେଁ କପଡ଼ାଟା ଆନବାର୍ ଲାଗି। ଆଉ ଯେନୁ ବି ବାହାରୁ ଆସ ତ ଫାର୍ଷ୍ଟ କାମ ହଉଛେ ଇ କପଡ଼ାଟା ଆନବାରଟା। ଯେତେ ବି ଅନ୍ଧାର ହେଇଥାଉ ଆନିଯିବ, ନାଇଁ ତ ସବୁ ଓସ୍ ପଡ଼ବା ଆଉ ତାପରେ ଆର ଦିନ ଫେର୍ ଶୁଖାବାର୍କେ ପଡ଼ବା। ତ ହେନ୍ତା ବୋଲିକରି ଏଇଟା ମୁଇଁ ଆନି ପକାସି ବୋଇଲି। ଆଉ ସବୁ ଶାଢ଼ୀ ମାନେ ମୁଇଁ ଆଜି କାଚିଥିଲି, ସିଆର୍ପିର ଶାଢ଼ୀ ଇ ସବୁ କାଚିଛେଁ, ଯେନ୍ଟାକି ମୁଇଁ ଟ୍ରେନିଂକେ ନେଇକରି ଯିମି। କାଲ୍କେ ବି କାଚବାର୍ ଅଛେ ତାଲି ବଲ ତ, ବାକି ଆଜି ଗୁଡ଼ାଦୁ କାଚି ଦେଇଥିସି ବୋଇଲି, ସବୁ ଥରେକେ ନାଇଁ ପାରେ ବୋଲିକରି। ତ ଯେନ୍ଟା ବି ଆନିଛେଁ କିନି ବେଡ଼ସିଟ୍ ଫେଡ଼ସିଟ୍ ସବୁ ଜିନିଷ୍ ମାନେ ମୁଇଁ କାଲ୍କେ ହିଁ କାଚ୍ମି। ବେଡ଼ସିଟ୍ ନାଇଁ, କମଲଟା ମୁଇଁ କାଲ୍କେ ହିଁ କାଚ୍ମି, ଆଜି ନାଇଁ କାଚେନ। ତ ସବୁ ଧରଲି, ଏଟା ଫେର୍ ଚାଲିଲି ଘରକେ। ଏଟାକେ ଫେର୍ ମୁଇଁ ଚଉତିବାର୍କେ ପଡ଼ବା। ଆସୁଛେ ମେସେଜ୍ ମାନେ ଟି ଟା ଟି ଟା, ଫୋନ୍ ମାନେ ବି ଆସୁଛେ। ମୁଇଁ ଭଏସ୍ ଓଭର୍ ଦେଇ ଦେଇ କଟି କାଟି କଟି କଟି ଗଲେ ମୋତେ ଭଲ୍ ନାଇଁ ଲାଗେ, ଇରିଟେଟ୍ ଲାଗ୍ସି ମୋତେ କହନ। ଭଏସ୍ ଓଭର୍ ଦଉଥିବ, କିଏ ଗୋଟେ ଫୋନ୍ କରବେ, କଟିଯିବା ସେଟା, ତ ରାଗ ଲାଗ୍ସି ଫେର୍ ଷ୍ଟାର୍ଟିଂ କରବ ତ। ତ ଏଇଟା ହେନ୍ତା ଆସୁଛେ। ତାପରେ ଏଇଟା କାଣା କି ରାତିର ରାନ୍ଧବାରଟା ମୁଇଁ ବ୍ୟବସ୍ଥା କରି ବସଲିନ। ଆଉ ଏଇଟା ମୁଇଁ କାଣା କରୁଥିଲି କି ମୁଗ୍ ମୁଇଁ ଭାଜିଥିଲି, ତ ଏଇଟାକେ ମୁଇଁ ଭାବିଲି ଯେ ନାଇଁ ଛରି ଦରି ଦେସି ବୋଲିକରି, ଆଉ ଗୋଟେ ସେକେଣ୍ଡରେ ହିଁ ହେଇଗଲା। ଦେଖୁନ୍ ଆପଣମାନେ। ତ ଏଇ ଦିନ ଭଲ୍ ଲାଗ୍ସି ଗ୍ରାଇଣ୍ଡରରେ କଲେ। ତ ଆଜ୍ଞା ତାକର୍ ବୋହୂ ବିଷୟରେ କାଣା କାଣା କଥା ଲାଗୁଥିଲେ, ତ ଏନୁ କହୁଥିଲୁ ତାକର୍ ବୋହୂମାନଙ୍କୁ ସେ ଖେଚଡ଼ କରୁଥିସନ୍, ତ ସେ କଥା କହି କରୁଥିଲେ ବୋଲେ ବହୁତ ମୁଇଁ ହସ୍ଲି। ତାପରେ ଏଇଟା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ ଯେ ମୁଇଁ କାଣା କାଣା ସପିଂ କରିଛେଁ। ବେଶୀ ତ କିଛି ସପିଂ ନାଇଁ କରି, ହେନ୍ତାନ ଦିଶାର୍ ଲାଗି ଟିକେ ଖାଲି କଲି ବୋଲେ ଯେନ୍ଟା ଦରକାର ଥିଲା। ବହୁତ ଦିନ ହେଲାନ ଆମେ ସପିଂ ନାଇଁ କରୁଥାଇ, କେଁ ହେଲେ କି କେତେ ଦରକାର ବି ନାଇଁ ଥାଇ। ଆଉ ଇହାଦେ ଦିଶାର ଡ୍ରେସ୍ ମାନେ ଟିକେ ବି କାଣା କି ସେଇଟା ପିନ୍ଧି ପିନ୍ଧି ଟିକେ ଆଉ ଭଲ୍ ନାଇଁ ଲାଗ୍ବାର୍ ନ ବୋଲେ ମୁଇଁ ଭାବିଲି ଯେ ନାଇଁ, ଦିଶାର୍ ଲାଗି ପ୍ୟାଣ୍ଟଟେ ନେଇଯାଏସି, ଟପ୍ ମାନେ ଅଛେ ବୋଇଲି। ବାକି ଆଜ୍ଞା ବି ବୋଇଲେ ଯେ ନାଇଁ, ଟପ୍ଟେ ବି ନେଇଯାଉଁ, ଆସିଛୁଁ ତ ବୋଇଲୁ। ଆଉ ଏଇଟା ଭଲ୍ ଲାଗୁଥିଲା। ଇ ଟପ୍ଟା ଥିଲା 350, ହଁ, 350 ବୋଧେ। ଭଲ୍ ଲାଗୁଥିଲା। ପ୍ୟାଣ୍ଟଟା ହେନ୍ତା 700 ଟଙ୍କା ଆମକୁ ପଡ଼ଲା। ତ ଇ କଲର୍ ମୋତେ ଆନବାର୍ ଥିଲା, ଆଉ ଗୁଟେ ମୋତେ ଅଲଗା କଲର୍ ଆନବାର୍ ଥିଲା, ଯେନ୍ଟାକି ସିମେଣ୍ଟ କଲର୍ ଗୁଟେ ଆନବାର୍ ଥିଲା। ବାକି ସିମେଣ୍ଟ କଲର୍ର ସେନୁ ନାଇଁ ଥାଇ। ଆଉ ଯେନ୍ଟା ବି ଥିଲା ନି ଛୋଟ୍ ଛୋଟ୍ ହେଇଯାଉଥିଲା, ଆଉ ଯେନ୍ଟା ବି ଥିଲା ବଡ଼୍ ହେଇଯାଇଥିଲା। ତ ଇଟାକେ ମୁଇଁ ସବୁ କଚା କଚି କାଲ୍କେ କରିଦେମି। ଇଟା ଆନିଛେଁ, ଦେଖୁନ୍, କମଲଟେ ଆନିଛେଁ। ତ ଏଟାକେ କାଚିଦେମି କାଲ୍କେ, ଆଉ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରିମି। ତ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ମୁଇଁ ଖାତା ପୁତର୍ ପୁରା ପେରେଇଛେଁ, ଇ ମୁଡ଼ସା ନୁ ନେଇକରି ସେ ମୁଡ଼ସା। ବୋଲେ ମୁଇଁ ଯେନୁ ବସିଛେଁ କିନି ପୁରା ଚାରିଆଡ଼େ ହିଁ କପଡ଼ା ଇଟା ଖାତା ପତର୍ ଅଛେ। ତ ଇନୁ ସେ ପୁରା ଷ୍ଟାର୍ଟିଂ କରିଛେଁ ଯେ ଇଟା ନେମି, ତାପରେ ଇଟା ମାନେ ନେମି। ଦେଖୁନ୍, ଇଟା ନେମି, ଇଟା ଗୁଟେ ନେମି, ଇଟା ଗୁଟେ ନେମି, ଇଟା ଗୁଟେ ନେମି, ଇଟା ଗୁଟେ ନେମି। ଆଉ ଇ ବେଗ୍ ଭିତରେ କେନ୍ କେନ୍ଟା ଭରି କରି ନେମି। ତ ଏଇଟା ସବୁ ସିଲ୍ ମୋହର ଯେନ୍ ଯେନ୍ଟା ମୁଇଁ ନାଇଁ ମାରି, ସେଟା ମୁଇଁ ମାରିଦେସି ବୋଲିକରି ଭାବୁଛେଁ। ପୁରା ସବୁ କମ୍ପ୍ଲିଟ୍ କରି କରି ନେମି ବୋଲୁନ୍ ତ। ଆଉ କିଛି ବି ନାଇଁ କରବାର୍ ଥିଲି। ଫାର୍ଷ୍ଟ ଭାବିଲି ଇ କପଡ଼ା ଲତା ଖାଲି ବୋଲି ହଉଛେ ନ। ଇ ଖାତା ପତର୍ ସବୁ ମୁଇଁ ରେଡ଼ି କରି କରି ଥୁଇଦେସି, ତାପରେ କପଡ଼ାଟା ଚଉତିବି। ତାପରେ ଯେନ୍ ଯେନ୍ଟା ନେମି, ଏଇଟା ଦେଖୁନ୍, ସାବୁନ୍ ତେଲ୍ ବି ଘିନି କରି ଆନିଛେଁ ନେବାର୍କେ, ଯେନ୍ଟାକି ଛିଟିଆ ମିଟିଆଟା ବୋଲୁନ୍ ତ 2 ଦିନର୍ ଲାଗି। ଲକ୍ସ ସାବୁନ୍ଟେ, କ୍ଲୋଜଅପ୍, ସର୍ଫ, ଏଟା ନୂଆ ସରଫଟେ ବାହାରିଛେ, କାଏଁ ସରଫ ଯେ ମୁଇଁ ବି ନି ଜାନି। ତ ଛାଡ଼ୁନ୍, ଆଉ ଏସବୁ ଖାତା ପତରକେ ରଖ୍ସି, ଲେଖା ଲୁଖି। ଇଟା ସିଲ୍ ମୋହର୍ ଟିକେ ପିଟବାର୍ ଅଛି, ବାକି ସବୁ ସରିଲାନ କାମ୍ ଧାମ୍। ଆଜ୍ଞା ଆଉ ଦିଶା ଶୁଇ ପଡ଼ଲେନ, ହେଇଗଲାନ 10। ତଥାପି ମୋର୍ କାମ୍ ଧାମ୍ କିଛି କିଛି ନାଇଁ ହେବାର୍ ତାଲି, ଷ୍ଟାର୍ଟିଂ ହିଁ ନାଇଁ ହେବାର୍ ତାଲି। ତ ମୁଇଁ କରିଦେସି ସବୁ କାମ୍, ତାପରେ ମୁଇଁ ଫେର୍ ଆଗକେ ଦେଖଉଛେ ଆପଣମାନଙ୍କୁ।